ଅରୁଣ ଆଜି କହିଛନ୍ତି ଆସ୍ଥା, ଅନାସ୍ଥା, ଅବସ୍ଥା ଆଉ ବ୍ୟବସ୍ଥା। ଅନାସ୍ଥାକୁ ଏମିତି ପ୍ରକାରରେ ସେ ଖେଳିଲେ ଯେ ତାହା ସାହିତ୍ୟ ଶବ୍ଦ ହୋଇ ରହିଗଲା। ନୋ କନଫିଡେନ୍ସ ମୋସନକୁ କିପରି ସାଧାରଣ ମୋସନରେ ପରିଣତ କରାଯାଏ, ତା ଅରୁଣ ସାହୁ ଚତୁରତାର ସହିତ ଜାଣିଛନ୍ତି। ସେ କହିଲେ, କ୍ଷମା କରିବେ ଦର୍ଶକ ବନ୍ଧୁ, ଏହା ଆସ୍ଥା ଅଟେ, କିଛି ସାମାନ୍ୟ ଭୁଲ ରହିଯାଇଛି। ଯେତେବେଳେ ଆମେ ଆସ୍ଥା, ଅନାସ୍ଥା, ଅବସ୍ଥା ଏବଂ ବ୍ୟବସ୍ଥାର କଥା କହୁଛୁ, ସେତେବେଳେ ସେ ବିଶ୍ୱାସର କଥା ବି କହିଦେଲେ, ଅବିଶ୍ୱାସର କଥା ବି କହିଦେଲେ, ବ୍ୟବସ୍ଥା ବିଷୟରେ ବି କହିଦେଲେ, ଅବ୍ୟବସ୍ଥା ବିଷୟରେ ବି କହିଦେଲେ। ଏ କଥାରୁ ଗୋଟିଏ ପ୍ରକାର କଥା ସ୍ପଷ୍ଟ ହେଉଥିଲା ଯେ ବିଜୁ ଜନତା ଦଳ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ସପକ୍ଷରେ ନ ଯାଇପାରେ, ନିଜର ସମଦୂରତାର ଅବସ୍ଥାକୁ ସିଧାସଳଖ ଭାବରେ କାୟମ ରଖିପାରେ ବିଜୁ ଜନତା ଦଳ। ଏ ଶବ୍ଦକୁ ଆଉ ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଶବ୍ଦ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆସ୍ଥା ଅନାସ୍ଥାର କଥା କହୁଛନ୍ତି, ସେ ଅନାସ୍ଥାକୁ ନୋ କନଫିଡେନ୍ସ ମୋସନ ନୁହେଁ, ସାହିତ୍ୟର ଶବ୍ଦ ହିସାବରେ ବ୍ୟବହାର କରୁଛନ୍ତି। ଏହାର ଅର୍ଥ ମିଟିଂରେ ବୋଧହୁଏ ଆଲୋଚନା ହୋଇଛି ଯେ ଅନାସ୍ଥାର କଥା ଆମେ କହିବୁ, ଅର୍ଥାତ୍ ଆମେ ସରକାରଙ୍କୁ ଘେରିବୁ, ସରକାରଙ୍କୁ ମହିଳା ପ୍ରସଙ୍ଗରେ ବିଭିନ୍ନ ପ୍ରକାରରେ ଆମେ ଭର୍ତ୍ସନା କରିବୁ, ସରକାରଙ୍କର ଯେତେ ଖରାପ ଗୁଣ ରହିଛି ବା ସରକାର ଯାହା ଖରାପ କରିଛନ୍ତି ସେ ସମସ୍ତ କଥା ତ କହିବୁ, କିନ୍ତୁ କଂଗ୍ରେସର ଅନାସ୍ଥା ଆମ ଅନାସ୍ଥା ଠାରୁ ଟିକେ ଅଲଗା। ଆମ ଅନାସ୍ଥା ହେଉଛି ସାହିତ୍ୟର ଶବ୍ଦ, ଯାହାର ଅର୍ଥ ହେଉଛି ଯେ ଆମେ କହିବୁ ଯେ ଜନତା ଅନାସ୍ଥା ଆଣି ସାରିଲେଣି, ଅର୍ଥାତ୍ ଜନତା ଆପଣମାନଙ୍କୁ ଭଲ ପାଉନାହାନ୍ତି, ଆମ ଭଲ ପାଇବାରେ କ'ଣ ଅଛି? କଂଗ୍ରେସର ଅନାସ୍ଥା ସହିତ ନ ଯାଇପାରେ ବିଜେଡି, ସେଇ ପ୍ରକାରର ଏକ ସଂକେତ ସିଧାସଳଖ ଭାବରେ ଦଉଛି। କିନ୍ତୁ ଅରୁଣଙ୍କର ବକ୍ତବ୍ୟ ତ ଶେଷ ବକ୍ତବ୍ୟ ନୁହେଁ, ସେ କହୁ କହୁ ତ କହିଦେଇଛନ୍ତି। ବୋଧହୁଏ ଏଇ ବୈଠକ ପରେ ଏଇ କଥା ଯିବ ସିଧା ନବୀନ ନିବାସ ଏବଂ ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେବେ ଯେ କୋଉ ପ୍ରକାରର ଘଟଣା ସେ ଘଟେଇବା ପାଇଁ ଯାଉଛନ୍ତି। ଯଦି ସବୁ କଥା ଶାନ୍ତ ପଡ଼ିଗଲା, ନବୀନଙ୍କ ନୀରବତା ନ ଖୋଲିଲା, ନବୀନ କିଛି ନ କହିଲେ, ଆପଣମାନେ ନିଜେ ନିଜେ ଭୁଲିଯିବେ ଯେ ଏମିତି ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା କି। ଅରୁଣ ବାବୁ ତ ସ୍ପଷ୍ଟ କରିଦେଲେ, ଜନତା ଅନାସ୍ଥା କଥା କହିଲେଣି, ଅର୍ଥାତ୍ ଜନତା ଭଲ ପାଉନାହାନ୍ତି। ଆମେ ଆସ୍ଥା ବିଷୟରେ କହିବୁ, କେତେ ବିଶ୍ୱାସ ଅଛି ଲୋକମାନଙ୍କର ସେ ବିଷୟରେ କହିବୁ, ଅନାସ୍ଥା ସମ୍ପର୍କରେ କହିବା, ବ୍ୟବସ୍ଥା ସମ୍ପର୍କରେ ଆମେ କହିବା, ଆମେ ଅବ୍ୟବସ୍ଥା ସମ୍ପର୍କରେ କହିବା। ଏବଂ ଏ ସମସ୍ତ କଥା ଯେତେବେଳେ କୁହାଯାଉଛି, ସେତେବେଳେ ସରକାର ତ ଘେରି ହେବେ। କିନ୍ତୁ ଭକ୍ତ ଦାସ ଅନ୍ୟ କଥା କହିଥିଲେ ଦର୍ଶକ ବନ୍ଧୁ। ଭକ୍ତ ଦାସ କହିଥିଲେ ଯଦି ଅନାସ୍ଥା ଆସେ ବଡ଼ ଡିବେଟ୍ ହବ, ବଡ଼ ବିତର୍କ ହବ ଏବଂ ଏହି ବିତର୍କରେ ସମସ୍ତେ ସାମିଲ ହେବେ ଏବଂ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଅସ୍ତ୍ର ମିଳିଯିବ, କିନ୍ତୁ ସେଇ ଅସ୍ତ୍ରରେ ବିଜୁ ଜନତା ଦଳ ସିଧା ସାମିଲ ହବ ନାହିଁ। ଏ ପ୍ରକାରର ଏକ ବକ୍ତବ୍ୟ ସେ ଦେଇ ସାରିଛନ୍ତି, ଯୋଉଥିରୁ ସିଧା ସିଧା ଜଣାପଡୁଛି ଟିକିଏ ଅମଙ୍ଗ ରହିଛନ୍ତି। ନବୀନ ପଟ୍ଟନାୟକ ବି ଅମଙ୍ଗ ରହିପାରନ୍ତି, କିନ୍ତୁ ରାଜନୀତିରେ ସବୁ କିଛି ସମ୍ଭବ। ଶେଷ ସମୟରେ ଯଦି କିଛି ଗୁଗଲି କିମ୍ବା କିଛି ସରପ୍ରାଇଜ ଦିଅନ୍ତି ନବୀନ ପଟ୍ଟନାୟକ, ତାହେଲେ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତିରେ ବିଜୁ ଜନତା ଦଳର ଯେଉଁ ଭୂମିକା ବଦଳି ଯାଇପାରେ। ପୁଣି ଥରେ ଅରୁଣ ସାହୁଙ୍କର ସେଇ ଚତୁର ବକ୍ତବ୍ୟକୁ ଶୁଣି ନିଅନ୍ତୁ।
ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।